ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଯେମିତି ଆମେ ପୁଣି ଏକ ନୂଆ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛୁ, ଯାହାକି ବହୁତ ଦିନ ହେଲାଣି ପାଖାପାଖି ତ ଆମେ ଯାଇନାହୁଁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଫାଇନାଲି ଆମେ ଆଜି ଯାଉଛୁ ଗୋଟେ ନୂଆ ଜାଗା ଦେଖିବା ପାଇଁ। ତ ବେଶୀ ଭାଇ ବି କିଛି କହି ତ ପାରିବିନି, କାହିଁକିନା ଆମେ ଯେତେବେଳେ ବି ଯାଉ ଯେଉଁ ଜାଗାକୁ କିଛି ବି ଡିସାଇଡ଼୍ କରିନଥାଉ। ବାଟରେ ହିଁ ଭାଇ 80% ତ ବାଟରେ ହିଁ ଆମର ଡିସାଇଡ଼୍ ହୁଏ ଯେ କେଉଁ ଜାଗା ଯିବା, କ'ଣ କରିବା। ତ ଠିକ୍ ଅଛି, ଆଗକୁ ଚାଲି ଭାଇ ଦେଖିବା କେଉଁ ଜାଗାକୁ ଆଜି ଯିବା। ଏପର୍ଯ୍ୟନ୍ତ ଭାଇ ମୁଁ ବି ନିଜେ ବି ଜାଣିନାହିଁ ଯେ କେଉଁ ଜାଗାକୁ ଯିବି, ହେଲା କି। ତ ଚାଲନ୍ତୁ ଭାଇ, ଦେଖିବା ଆଜି କେଉଁ ଜାଗାକୁ ନୂଆ ଯାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଯିବା। ସକାଳୁ ସକାଳୁ ବାହାରି ପଡ଼ିଛେ, ବଢ଼ିଆ ଜାଗା ଯିବା। ଆମେ ତ ଯାଉ, ଆପଣ ତ ଦେଖନ୍ତି, ଆଉ କୌଣସି ଜାଗା ଖରାପ ନୁହେଁ ଆଉ। ତେଣୁ ଆଜି ସେଇଭଳିଆ ଗୋଟେ ଜାଗା ଯିବା। ଟିକେ ପରିଶ୍ରମ ଲାଗିବ, ମୋତେ ବି ଟିକେ ପରିଶ୍ରମ ଲାଗିବ, କିନ୍ତୁ ଯିବା, ନିହାତି ଯିବା। ଜୟ ଜଗନ୍ନାଥ।
ତ ଫାଇନାଲି ଭାଇ ଆମେ ବାହାରି ପଡ଼ିଲେ ସକାଳେ ସକାଳେ ଗୋଟେ ନୂଆ ରାଇଡ଼୍ରେ। ତ ଆଜିକାର ଦିନ ଭାଇ କେମିତିଆ ଯାଉଛି, ଚାଲ ଭାଇ ଦେଖିବା। କେଉଁ ଜାଗା? ରାଢ଼ ବ୍ରହ୍ମପୁର ଯାଇକି ଗୋଟେ ଜାଗା ଯଦି ନ ପାଇବା ତାହେଲେ ଆଉ ଯାଇକି ଗୋଟେ ପାହାଡ଼ ଫାହାଡ଼ ତ ଚଢ଼ିତେ ହବ ନା। ସକାଳେ ସକାଳେ ଭାଇ ସୂର୍ଯ୍ୟ ଉଦୟ ହେଉଛନ୍ତି, ଓ ଭାଇ। ସକାଳେ ସକାଳେ ଭାଇ ସମସ୍ତେ ଅଫିସ ଯାଉଛନ୍ତି, କିନ୍ତୁ ଆମେ ଯାଉଛେ ରାଇଡ଼ରେ। ତ ଚାଲ ଭାଇ, ନୂଆ ଜାଗା, ନୂଆ କିଛି ଦେଖିବା, ଟ୍ରାଏ କରିବା ଭାଇ, କିଛି ୟୁନିକ୍ ଜିନିଷ ଦେଖିବା ଲାଗି ଯେତେ ବି ହେଇପାରିବ ଭାଇ। ତ ଭାଇ ଯୋଉଟାକୁ ଆମେ ଯାଉଛେ ବ୍ଲୁ ଲେକ୍, ଆହୁରି ସ୍ଲୋ ନା। ତ ଯେମିତିଆ କି ଭାଇ ମିଟୁ ଭାଇ କହୁଛନ୍ତି ମାର୍କେଟ ଭିତରେ ପୁରା ସ୍ଲୋ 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 ସ୍ଲୋ, ସେଥିପାଇଁ ମୋ ପାଇଁ ଗାଡ଼ି 50 ତଳକୁ ନେଇ ଆଉ। ଏଟା ଭାଇ ସତ କଥା, ଗାଡ଼ିର ବସିବା ଲୋକ ବହୁତ ଡରେ, ଚଲେଇବା ଲୋକ ଯେମିତିଆ ଥାଏ ନା, ବସିବା ଲୋକକୁ ଭାଇ ବହୁତ ଡର ଲାଗେ। ମୁଁ ସେଇ ଲାଗି କେବେ ବି କାହାରି ପଛରେ ବସେନି ଭାଇ। ଗାଡ଼ି ସେମିତି 60ରେ ବି ଚାଲିଥିଲେ ମୋତେ ହେଲେ ଫିଲ୍ ହୁଏ ଯେ 100 ଉପରେ ଗାଡ଼ି ଚଲଉଛି। ବସିଲା ବେଳେ ଭାଇ ମୋତେ ବଡ଼ ଡର, କିନ୍ତୁ ମୁଁ ଗାଡ଼ି ଚଲେଇଲେ 100 ଧରେଇଦେବି, ସେଟା ମୋତେ ଡର ମାଗିବ। ଏ ଯୋଉ ବସିବା ଲୋକ ଉପରେ ଯଦି କନଫିଡେନ୍ସ ନଥିବ ନା, ତାହେଲେ ଡର ଭାଇ। ଭାଇ ବର୍ତ୍ତମାନ ଆମେ ଯାଉଛେ ବ୍ଲୁ ଲେକ୍, ଯୋଉଟାକି ଭାଇ ବାଲେଶ୍ୱର ସମସ୍ତେ ତ ଜାଣିଥିବେ ବ୍ଲୁ ଲେକ୍, ଯୋଉଟାକି ଭାଇ ମୁଁ ଯେତେବେଳେ ବି ଫାଷ୍ଟ ଭିଡ଼ିଓ ସୁଟ୍ କରିଥିଲି ନା, ତ ବ୍ଲୁ ଲେକ୍ରେ ହିଁ ସୁଟ୍ କରିଥିଲି, ଯୋଉଟାକି ମୁଁ ଭାଇ 4Kରେ ସୁଟ୍ କରିଥିଲି। ତ 4K ଭାଇ ମୋ ମୋବାଇଲରେ ସପୋର୍ଟେଡ଼ ନୁହଁ, ଯୋଉଟାକି ମୁଁ ନା ଏଡ଼ିଟିଂ କରିପାରିଲି ନା ବି ଭାଇ କିଛି କରିପାରିଲି। ଆଜି ପର୍ଯ୍ୟନ୍ତ ଭାଇ ସେ ଭିଡ଼ିଓ ହେମିତିକା ହିଁ ମୋ ପାଖରେ ଅଛି। ତ ସେଇଟା ଭାଇ ପୁଣି ରିସୁଟ୍ କରିବା ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା। ପାଖାପାଖି ବୋଧେ 6 ମାସ କି ବର୍ଷେ ପାଖାପାଖି ତଳେ ଆମେ ଯାଇଥିଲୁ ବ୍ଲୁ ଲେକ୍। ତ ସେବେକା ଟାଇମ୍ ଆଉ ଏବେକା ଟାଇମ୍ ଭିତରେ କ'ଣ କ'ଣ ଡିଫରେନ୍ସ ହେଇଛି ଆଉ କ'ଣ କ'ଣ ଫରକ ଅଛି, ତ ଚାଲନ୍ତୁ ଦେଖିବା। କାହିଁକିନା ଆମେ ସେତେବେଳେ ଯାଇଥିଲୁ ଭାଇ ବର୍ଷା ଏକା ଟାଇମ୍ରେ, ଯେଉଁଟାକି ପାଣି ପୁରା ଭର୍ତ୍ତି ଥିଲା। ଏବେ ମୁଁ ଜାଣିନି ଗରମ ଦିନରେ ପାଣି କ'ଣ ହେଇଛି। ଆମ ହିସାବରେ ଭାଇ ପାଣି ତ ସେଠି ଶୁଖିବା କଥା ନୁହଁ। ତାପରେ ବି ଭାଇ ଦେଖିବା କିଆ କ'ଣ, କାହିଁକିନା ଦୁଇ ଦୁଇ ଥର ୱାଟରଫଲ୍ ଯାଇକି ଭାଇ କେବଳ ପାଣି ବିନା ପାଣିରେ ଦେଖିକି ଆସିଛୁ ୱାଟରଫଲ୍।
ସେଇଥିପାଇଁ ଭାଇ ଆମେ ଆଜି ବି ଓଡ଼ିଆ ନୁହଁ, ଗୋଟେ ଛୋଟ ଜାଗାକୁ ଯାଉଛୁ, ଅଳ୍ପ ବାଟ। ତା ସହିତ ଗୋଟେ ହେଡେନ୍ ମନ୍ଦିର ଅଛି, ତାକୁ ବି ଭାଇ ଦେଖିବା। ଫାଷ୍ଟ ବୁଲେ ବୁଲିକି। ବର୍ତ୍ତମାନ ଆମେ ପହଞ୍ଚିଗଲେଣି ପାଖାପାଖି ଇମାମି ପାଖାପାଖି, ଯେଉଁଟାକି ଆମେ କେବେ ବି ଆପଣଙ୍କୁ ଭିଡ଼ିଓରେ ଦେଖେଇ ନାହୁଁ। ଇମାମି ନିଜର ଭାଇ କହିତେ ଗଲେ ଶ୍ରୀକ୍ଷେତ୍ର, ସେଇ ଜାଗାକୁ ଆମେ କେବେ ବି ଦେଖେଇ ନାହୁଁ ଭାଇ। ଆମେ ଟ୍ରାଏ କରିବା ସେଟା ବି ଆଜି ଦେଖିବା ପାଇଁ। ଚାଲ। ତ ଏଇଟା ରହୁଛି ଇମାମି ଗେଟ୍, ଖୋଲିଛି। ସକାଳ ସକାଳ ଭାଇ ଇମାମି ଗେଟ୍ ଖୋଲି ଯାଇସାରିଛି। ତ ଫାଇନାଲି ଭାଇ ଆମେ ଆସି ପହଞ୍ଚିଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଯେଉଁଟାକି ପ୍ରାୟତଃ ପ୍ରଭୁ ଚାହୁଁଥିଲେ କି ଆଜି ଆସିକି ଦେଖିବା ପାଇଁ। ତ ଚାଲନ୍ତୁ ଭାଇ ଦେଖିବା କେମିତିଆ କ'ଣ ଅଛି ଭାଇ। ଏଟା ଭାଇ ରହୁଛି ଇମାମି ମନ୍ଦିରର ମେନ୍ ଗେଟ୍। ଭାଇ ସକାଳ 6ଟା ବେଳକୁ ଖୋଲି, 5:30। ସକାଳ 5:30 ଖୋଲି ଯାଇଛି। ଏଇଠି ଜୋତାଟା ପିନ୍ଧି ଯାଉଛି ଇଏ ନବ ଏଇଠି ଏଇନା ବାହାର ବାହାର।
ଏଇଠି ବାହାର।
ନା ଭାଇ, ଚାନ୍ଦିନୀ ଏକା ବନେଇ ଦେଇ ସାରିଛନ୍ତି, ଚାନ୍ଦିନୀ ଏକା ସବୁ କିଛି ବନେଇ ସାରିଛନ୍ତି। ସେତେବେଳେ ଭାଇ କିଛି ବନା ହେଇନଥିଲା। ପଇସା ଭାଇ ପଡ଼ିଛି।
ଚାଲ କହିବା, ଚାଲ କହିବା, ଚାଲ କହିବା ଯଶୋଦା ମାଏ, କାହ୍ନୁ ବଡ଼ ଦୁର୍ଦଣ୍ଡ ହୁଏ। କଣ କଲେ ପରା କାହ୍ନୁ? ତାଙ୍କର ବାଟ ଘାଟ କିଛି ନାହିଁ, ଯୋଉଠି ପାଇଲେ ଯାହାକୁ ଦେଖିଲେ ଆଜି ତାଙ୍କୁ
ଏଇଟା ରହୁଛି ପ୍ରଭୁଙ୍କର ମନ୍ଦିର।
ତାକୁ ପରିଚୟବା।
ତାର ଚାରିପାଖରେ ଭାଇ